ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। କଣାସରେ ମାତିଲେ ହାତୀ, ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ଜମିରେ ବୁଲି ବୁଲି କଲେ ଫସଲ ନଷ୍ଟ। ଚନ୍ଦକାରୁ ହାତୀ ଆସିଥିବା ସୂଚନା, ଏବେ ବି ପହଞ୍ଚି ନାହାନ୍ତି ବନ କର୍ମଚାରୀ। କେନ୍ଦୁଝର ବଡ଼ବିଲରେ ଭୟାବହ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ଲୁଗା ଗୋଦାମ। ନିଆଁ ଲିଭାଇବାକୁ ନାକେଦମ ଅଗ୍ନିଶମ ଟିମ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପରିବାରର 9 ସଦସ୍ୟ। ଆରମ୍ଭ ହେଲା ମାଟ୍ରିକ ବୋର୍ଡ। 3082ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ 500 ମିଟର ଲମ୍ବା ସ୍କାଏୱାକ୍। ଆନୁମାନିକ ବ୍ୟୟ 20 କୋଟି ଟଙ୍କା। କମିବ ଦୁର୍ଘଟଣା, ସହଜ ହେବ ଯାତାୟାତ। ତହସିଲ ରେକର୍ଡ ରୁମ୍ ଆଧୁନିକୀକରଣ କାର୍ଯ୍ୟ କରିଥିବା ସଂସ୍ଥାକୁ ଟଙ୍କା ଦେଇନି ରାଜସ୍ୱ ବିଭାଗ। ଜୋବ୍ରାସ୍ଥିତ ବନ୍ଦୋବସ୍ତ କାର୍ଯ୍ୟାଳୟର ସମସ୍ତ ସମ୍ପତ୍ତି ଜବତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। 9.5 କୋଟି ନ ଦେଲେ ଅଫିସରେ ଝୁଲିବ ତାଲା। ପାଣି ଟାଙ୍କିରେ ବାଇକ୍ ସହ ପିଟି ହୋଇ ଯୁବକଙ୍କ ମୃତ୍ୟୁ। ସରଦେଇପୁର ନିମାପଡ଼ା ରାସ୍ତାର ବାଲିପାଟଣା ଥାନା ଅଠାନ୍ତର ବଜାରରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥିବା ଏକ ସ୍ୱଜଳଧାରା ପାଣି ଟାଙ୍କିରେ ବାଇକ୍ ସହ ଜଣେ ଯୁବକ ପିଟି ହୋଇ ଗୁରୁତର ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ନିମାପଡ଼ା ଥାନା ଭାଟବନ୍ଧ ଗାଁର ଅଭିଜିତ ରାଉଳ। ବାଲିପାଟଣା ପୋଲିସ ଦୁର୍ଘଟଣା ଘଟାଇଥିବା ବାଇକ୍ ଜବତ କରିବା ସହିତ ତଦନ୍ତ କରୁଛି। ଲୁଗା ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର କପଡ଼ା ଗତି ସହିତ ଘର ସାମଗ୍ରୀ ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲା ଗୋଟିଏ ପରିବାରର 9 ଜୀବନ। ଆଜି ଭୋର ପ୍ରାୟ 4:30 ବେଳେ କେନ୍ଦୁଝର ଜିଲ୍ଲା ବଡ଼ବିଲର ଜଣେ ପ୍ରତିଷ୍ଠିତ ଲୁଗା ବ୍ୟବସାୟୀଙ୍କ ଘରେ ଏବଂ ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ପରିବାର କ୍ଲଥ୍ ଷ୍ଟୋର ମାଲିକ ରୋହତାଶ ଅଗ୍ରୱାଲଙ୍କ ଦୋକାନରେ ନିଆଁ ଲାଗିଥିଲା। ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। 4ଟି ଦମକଳ ଗାଡ଼ି 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ ଆଉ ପୋଲିସ ପହଞ୍ଚି ତଦନ୍ତ କରିଛି। କଣାସରେ ମାତିଲେ ହାତୀ। କଣାସ, କଟକଣା, ବେଣାଙ୍ଗା, ମାଢ଼ିପୁର, ନୂଆ ଦୁକନ୍ଦା ଗହୀରରେ ନଷ୍ଟ କଲେ ଫସଲ। ରବି ଧାନ ଜମିରେ ହାତୀ ବୁଲିବାରୁ ଧାନ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଚନ୍ଦକା ଅଞ୍ଚଳରୁ ହାତୀ ପଲରୁ କିଛି ହାତୀ ପଳାଇ ଆସିଥିବା ଜଣାପଡ଼ିଛି। ଫସଲ ନଷ୍ଟ ଭୟରେ ଲୋକେ ଦନ୍ତାକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବିମାନ ଭିତରେ ହଙ୍ଗାମା କଲେ ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ମିଳିବନି ଅନୁମତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ପକ୍ଷରୁ ଏଭଳି ନିୟମ କରାଯାଇଛି। ଏଥିପାଇଁ ଜିରୋ ଟଲରେନ୍ସ ପଲିସି ଲାଗୁ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ବିମାନ ଭିତରେ ମଦ ପିଇଲେ, ଧୂମ୍ରପାନ କଲେ କାର୍ଯ୍ୟାନୁଷ୍ଠାନ ହେବା ନେଇ କୁହାଯାଇଛି। ନୂଆ ପ୍ରସ୍ତାବ ଅନୁସାରେ ଦୁର୍ବ୍ୟବହାର ବା ହଙ୍ଗାମା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମାନିବାକୁ ପଡ଼ିବ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବା ଏକ ସ୍କାଏୱାକ୍ ନିର୍ମାଣ ହେବ। ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ ହେଉଛି 20 କୋଟି ଟଙ୍କା। ଏହି ସ୍କାଏୱାକ୍ ପଥଚାରୀମାନଙ୍କୁ ବ୍ୟସ୍ତ ରାସ୍ତା ଅତିକ୍ରମ କରିବାରେ ନିରାପଦ ଏବଂ ସୁବିଧାଜନକ ପଥ ଯୋଗାଇଦେବ। ଏହା ଭଲ ଭାବରେ ଆଲୋକିତ ହେବ, ବ୍ୟବହାର କରିବା ସହଜ ହେବ। ଫଳରେ ଲୋକମାନେ ଭାରୀ ଯାନବାହନ ମଧ୍ୟରେ ଯିବାକୁ ପଡ଼ିବ ନାହିଁ, ଯାହା ଦୁର୍ଘଟଣା ହ୍ରାସ କରିବ ବୋଲି ଆଶା କରାଯାଉଛି। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି, ଏହି ପ୍ରକଳ୍ପ ସଡ଼କ ସୁରକ୍ଷା ଉନ୍ନତି ଏବଂ ଜନସାଧାରଣଙ୍କୁ ସୁବିଧା ଯୋଗାଇବାର ଏକ ଅଂଶ। ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। କାମ ସରିବା ପରେ ସ୍କାଏୱାକ୍ ଭୁବନେଶ୍ୱରବାସୀଙ୍କ ଦୈନନ୍ଦିନ ଯାତାୟାତକୁ ଅଧିକ ନିରାପଦ ଏବଂ ସହଜ କରିବ। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ବୋର୍ଡ ପରୀକ୍ଷା। ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଓଡ଼ିଶା ବୋର୍ଡ ଅଧୀନରେ ହେଉଥିବା ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ଭାବରେ ସାରିବା ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଆହ୍ୱାନ। ଚଳିତ ବର୍ଷ ରାଜ୍ୟର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 3082 କେନ୍ଦ୍ରରେ ପରୀକ୍ଷା ହେଉଛି। ସକାଳ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲେନ୍ସରେ ରହିଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଉଛି। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି।
ସେହିପରି ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ କେନ୍ଦୁଝର ଜିଲ୍ଲାରେ ଭାରିଯାନ ଚଳାଚଳ ଉପରେ ଲାଗିଲା କଟକଣା। ପରୀକ୍ଷା ପାଇଁ ସକାଳ 5ରୁ ଦିନ 10ଟା ଯାଏଁ କଟକଣା ଜାରି ହୋଇଛି। ଜିଲ୍ଲାର ମୁଖ୍ୟତଃ ଶୁଆକାଟି ବାଂଶପାଳରୁ କେନ୍ଦୁଝର ଟାଉନ, ବିଲେଇପଦାଠୁ ବଡ଼ବିଲ, ବିଲେଇପଦାଠୁ ବାମେବାରୀ, ବସନ୍ତପୁର ରାସ୍ତାରେ ଭାରିଯାନକୁ ସମ୍ପୂର୍ଣ୍ଣ ବାରଣ କରିଛି ପ୍ରଶାସନ। ଆବାସ ଯୋଜନାରୁ ବଞ୍ଚିତ ଲୋକ। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ ନାଇକସାହିରୁ। ପ୍ରତିବର୍ଷ ବ୍ଲକକୁ ଶହ ଶହ ଆବାସ ଯୋଜନାରେ ଘର ଆସୁଥିଲେ ବି ଅନେକ ହିତାଧିକାରୀ ଯୋଜନାରେ ଘର ପାଇପାରୁନାହାନ୍ତି। ନାଇକସାହିରେ 30ରୁ ଅଧିକ ପରିବାର ରହୁଥିବା ବେଳେ 20ରୁ ଅଧିକ ପରିବାର ଆବାସ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ସେପଟେ ଗାଁର କିଛି ଲୋକଙ୍କୁ ଘର ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଶୀଘ୍ର ଘର ଦିଆଯିବ ବୋଲି କହିଛନ୍ତି ବିଡିଓ।
ଆମେ ଘର ପାଇନୁ, ଏଇଭଳିଆ ପଲ୍ଲୀ ଘରେ ରହିଛୁ। ଆଉ ବିଧବା ଲୋକ, ଶାଶୁ ବୋହୂ 2 ଜଣ ବିଧବା। ଆମେ ଘର ପାଇନୁ। ଆମର ସମସ୍ତଙ୍କୁ ଘର ଦଉଛନ୍ତି, ଆମକୁ ଘର ଦେଇନାହାନ୍ତି। ସେଇଥିପାଇଁ ଆମେ ବହୁତ କଷ୍ଟରେ ଚଳୁଛୁ। ଦୟା କରିକି ଆମକୁ ଟିକେ ଦେଖିକି ଘର ଖଣ୍ଡେ ଦିଅନ୍ତୁ।
ପାଇନାହିଁ ଘର। ହଉଛି ଆମର ଏଠିକି ଯେତେ ଅନୁରୋଧ କରୁଛୁ, ଗୁହାରି କରୁଛୁ, କେହି ଆମ କଥା ହଉଛି ବୁଝୁନାହାନ୍ତି। ଆମେ ସେମିତି ଭଙ୍ଗା କୁଡ଼ିଆ ଚାଳ ଘରେ ରହୁଛୁ। ବଞ୍ଚ ଗାଁରେ ଘର ଉପରେ ଘର, ତା ଉପରେ ବି ଘର, ସେମାନଙ୍କର ସେମାନେ ପାଉଛନ୍ତି। ଆମେ ତ ମଳି ମୁଣ୍ଡିଆ, ଖଟିଲେ ଖାଇମୁ ନହେଲେ ନାହିଁ। ଆମକୁ ଆଉ କେହି ଅନେଇ ଯାଉନାହାନ୍ତି। ତାହେଲେ ଆମେ ଆମର ସେମିତି ଯେମିତି ଆଦ୍ୟରୁ ଥିନୁ, ଆଉ ସେମିତି ସେଇ ଲାଷ୍ଟକୁ ଲୁଗା ପଲା କରିମୁ ଆଉ ରହିମୁ। ଆଉ କଣ କରିମୁ? ଆପଣମାନଙ୍କୁ କହୁଛୁ, ଗୁହାରି କରୁଛୁ।
ନାୟକ ସାର ଲୋକଙ୍କ ସମସ୍ୟା ବିଷୟରେ ମୁଁ ଅବଗତ ଅଛି, ସେ ଖବର ମୁଁ ପାଇଛି। ଆମର ଯିଏ ସମ୍ପୃକ୍ତ ଟ୍ୟାଗ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ କହିଛି ତାଙ୍କ ଡିଟେଲ୍ସ ସବିଶେଷ ତଥ୍ୟ ଆଣିବା ପାଇଁ। ଅନେକ ଲୋକ ତାଙ୍କ ଭିତରୁ ଘର ପାଇଛନ୍ତି, କିଛି ଲୋକ ଘର ମଧ୍ୟ କରିନାହାନ୍ତି। ଆଉ କିଛି ଲୋକ ଯୋଗ୍ୟ ଅଛନ୍ତି, ଯେଉଁମାନେ କି ଭବିଷ୍ୟତ ଘର ପାଇବେ। ତାଙ୍କର ତ ସେଲ୍ଫ ସର୍ଭେ ସରିଛି, ପୋର୍ଟାଲରେ ମଧ୍ୟ ଅଛି। କିନ୍ତୁ ଆମର ଯେପରି ପୋର୍ଟାଲ ଅନଲକ୍ ପୋର୍ଟାଲ ଖୋଲିବ, ଆମେ ସେତେବେଳେ ତାଙ୍କ ଘର ଦେବାର ବ୍ୟବସ୍ଥା କରିବୁ। ଆଉ କିଛି ଲୋକଙ୍କ ରାସ୍ତା ସମସ୍ୟା ଅଛି, ଯେଉଁଟା ଘର କରିପାରୁନାହାନ୍ତି, ସେ ବି ସେ ନାୟକ ସାର୍ ଆଉ ଗୋଟେ ସମସ୍ୟା। ଆମେ ସମସ୍ତ କଥାକୁ ନଜର ରଖିଛୁ ଏବଂ ଯେତେବେଳେ ପୋର୍ଟାଲ ଖୋଲିବ, ଘର ଦେବୁ, ଆମେ ସମସ୍ତ କଥା ନଜର ରଖି କାମ କରିବୁ।
ବନ୍ଦ ହୋଇଯିବ ଜମିଜମା କାମ। ତହସିଲ ରେକର୍ଡ ରୁମ୍ ଆଧୁନିକୀକରଣ କାର୍ଯ୍ୟ କରିଥିବା ଏକ ସଂସ୍ଥାକୁ ରାଜସ୍ୱ ବିଭାଗ ଟଙ୍କା ଦେଇନି। ଫଳରେ ଏବେ ରାଜସ୍ୱ ପରିଷଦ ଜୋବ୍ରାସ୍ଥିତ ବନ୍ଦୋବସ୍ତ କାର୍ଯ୍ୟାଳୟର ସମସ୍ତ ସମ୍ପତ୍ତି ଜବତ କରାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ବି ଜବତ କରିବା ପାଇଁ କଟକ ବରିଷ୍ଠ ସିଭିଲ ଜଜ୍ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସୁଦ୍ଧା ଏସବୁ ଜବତ ହେବା ପାଇଁ ପ୍ରସ୍ତୁତି ଶେଷ ହୋଇଥିଲେ ବି ବିଭିନ୍ନ କାରଣରୁ ଆବଶ୍ୟକ ପୋଲିସ ଫୋର୍ସ ଯୋଗାଇବାକୁ କଟକ ଡିସିପି ଅସହାୟତା ପ୍ରକାଶ କରି ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରିବାକୁ ଅନୁରୋଧ କରିବାରୁ ଜବତ ପ୍ରକ୍ରିୟା ସାମୟିକ ସ୍ଥଗିତ ରହିଛି। ମଣ୍ଡି ଦୁର୍ଦ୍ଦଶା, ମିଲରଙ୍କ ମନମାନି ଯୋଗୁଁ ହନ୍ତସନ୍ତ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। କିନ୍ତୁ ମିଲରମାନେ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ଚାଷୀ ଖରା, ଶୀତ, କାକରରେ ଦିନ ରାତି ଧାନକୁ ଜଗି ବସିଛି। ଚାଷୀ ରକ୍ତକୁ ପାଣି କରି ଅମଳ କରିଥିବା ଧାନକୁ ଟୋକନ ଆସିବା ପରେ ମଣ୍ଡିକୁ ଆଣିଥିଲା। ମିଲରମାନେ ଗାଡ଼ି ପଠାଇ ମଣ୍ଡିରୁ ଧାନ ସଂଗ୍ରହ କରିବା କଥା, ମାତ୍ର ଟାର୍ଗେଟ ନାହିଁ କହି ମିଲରମାନେ ମଣ୍ଡିକୁ ଆସୁନାହାନ୍ତି। ଫଳରେ ମାସ ମାସ ଧରି ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହୁଛି। ଅନେକ ଧାନ ଷଣ୍ଢ ଏବଂ ମୂଷା ଖାଇ ନଷ୍ଟ କରୁଥିବା ବେଳେ ଆଉ କିଛି ଧାନ ଗଜା ହୋଇଗଲାଣି। ଭାଲୁ ସହ ଲଢ଼ି ମରଣ ମୁହଁରୁ ସ୍ୱାମୀକୁ ବଞ୍ଚାଇଲେ ସ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଭାଲିଆନାଳ ଗାଁ ନିକଟରେ ଘଟିଛି ଏଭଳି ଘଟଣା। ଭାଲୁ ସହିତ ଲଢ଼ି ସ୍ୱାମୀଙ୍କୁ ସ୍ତ୍ରୀ ବଞ୍ଚାଇବା ଖବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। କରଞ୍ଜିଆ ଥାନା ଅନ୍ତର୍ଗତ କୁଡ଼ିପସା ଭାଲିଆନାଳ ଗାଁରେ ମାଲିଦେ ସୋରେନ ଏବଂ ତାଙ୍କ ସ୍ତ୍ରୀ ଲିଲି ସୋରେନ ଗାଁ ପାଖ ଜଙ୍ଗଲକୁ ପତ୍ର ସଂଗ୍ରହ କରିବାକୁ ଯାଇଥିଲେ। ଜଙ୍ଗଲ ଭିତରେ 6 ଟିକିଆ ଭାଲୁ ପଲଙ୍କ ହାବୁଡ଼ରେ ପଡ଼ିଥିଲେ ଦମ୍ପତି। ଗୋଟିଏ ଭାଲୁ ହଠାତ୍ ମାଲଦେଙ୍କୁ ଆକ୍ରମଣ କରିବାରୁ ଜୀବନ ରକ୍ଷା ପାଇଁ ଭାଲୁ ସହିତ ଲଢ଼ୁଥିଲେ ମାଲଦେ। ଏହା ଦେଖି ସ୍ତ୍ରୀ ଲିଲି ତୁରନ୍ତ ହାତରେ ଧରିଥିବା ବାଡ଼ିରେ ଭାଲୁକୁ 2-3 ପାହାର ପକାଇଥିଲେ। ଭାଲୁଟି ମାଲଦୀଙ୍କୁ ଛାଡ଼ି ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଗୁରୁତର ଅବସ୍ଥାରେ ମାଲଦୀଙ୍କୁ ପ୍ରଥମେ କରଞ୍ଜିଆ ଡାକ୍ତରଖାନା, ପରେ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଆନୁକୂଲ୍ୟରେ ଜୈବିକ ଶ୍ରୀ ଓ କୃଷି ଉତ୍ପାଦକ କମ୍ପାନୀ ଦ୍ୱାରା କର୍ଣ୍ଣାଟକ, ପଞ୍ଜାବ, ହରିୟାଣା ରାଜ୍ୟକୁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ପଠାଯାଉଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ କଳାଜିରା ଏବଂ ଅଦା ରପ୍ତାନୀର ଶୁଭାରମ୍ଭ କରିଥିଲେ।
ପ୍ରାୟ 250 କ୍ୱିଣ୍ଟାଲ କଞ୍ଚା ଏବଂ ଶୁଖିଲା ଅଦା, 60 କ୍ୱିଣ୍ଟାଲ କଳାଜିରା ଚାଉଳ କର୍ଣ୍ଣାଟକ, ପଞ୍ଜାବ, ହରିୟାଣା ରାଜ୍ୟକୁ ରପ୍ତାନୀ କରାଯାଇଛି। କୋରାପୁଟ ଜିଲ୍ଲାରେ ଚାଷ ହେଉଥିବା ଷ୍ଟ୍ରବେରୀ, ହଳଦୀ, ପଣସ ବି ଭାରତର ବିଭିନ୍ନ ରାଜ୍ୟକୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ।
फ्रेश जिंजर गया है, ड्राई जिंजर गया है एंड काला जीरा राइस गया है। 10 metric ton, 24 metric ton and 6 metric ton Bangalore को, पंजाब को एंड हरियाणा को भेजा गया है। And as like the Palladium is the technical support unit of Directorate of Horticulture, Government of Odisha. So हम लोग कोशिश करते हैं कि जो भी FPOs है गवर्नमेंट ऑफ उड़ीसा के, सभी को स्टेबलाइज करें, सस्टेनेबल करें एंड फार्मर्स को अच्छे से अच्छा बेनिफिट मिले।
ତିନିଟା ଜିନିଷ ଯାଉଛି। ଗୋଟେ ଶୁଖିଲା ଅଦା ଯେଉଁ ଶୁଣ୍ଠି, ଆଉ ଗୋଟେ ର ଅଦା, ସେଇଟା ପଞ୍ଜାବ ଯାଉଛି, ଗୋଟେ ଆମର ହରିୟାଣା ଯାଉଛି, ଆଉ କଳା ଜିରା ଚାଉଳ ଯେଉଁଟା ଜିଆଇ ଟ୍ୟାଗ୍ ପାଇଛି, ସେଇଟା ତ ଦିଲ୍ଲୀ ଯାଉଛି କିଷାନ ସେକୁ। ତ ଆଗରୁ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା, ତ ଚାଷୀମାନେ ମଧ୍ୟ କରୁଥିଲେ, କିନ୍ତୁ ବଜାର ବ୍ୟବସ୍ଥା ନଥିଲା। ଏବେ ଯାହା ହଉ ଗୋଟେ ବଜାର ଲିଙ୍କେଜ୍ ହେଇଛି, ଚାଷୀମାନଙ୍କର ଜିନିଷ ଯାକ ଏଠୁ ଅଲଗା ରାଜ୍ୟକୁ ଯାଉଛି। ସେଇଥିପାଇଁ ଚାଷୀମାନେ ଦୁଇ ପଇସା ଲାଭବାନ ହେବେ। ତ ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।